ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସାରା ଦେଶରେ ଚଣ୍ଡିଗଡ଼ ୟୁନିଭର୍ସିଟିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ବାଳିକା ହଷ୍ଟେଲର 60 ଜଣ ଛାତ୍ରୀଙ୍କ ଏମ୍ଏମ୍ଏସ୍ ଭାଇରାଲ ହୋଇଛି, ଯାହାକୁ ନେଇ 8 ଜଣ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଭିଡିଓ ବିଶ୍ୱବିଦ୍ୟାଳୟର ଅନ୍ୟ ଜଣେ ଛାତ୍ରୀଙ୍କ ଦ୍ୱାରା ଭାଇରାଲ ହୋଇଛି। ଅଭିଯୁକ୍ତ ଛାତ୍ରୀ ଜଣକ ଅନେକ ଦିନ ଧରି ଅନ୍ୟ ଛାତ୍ରୀମାନଙ୍କର ଏମ୍ଏମ୍ଏସ୍ କରି ସିମଲାରେ ରହୁଥିବା ଜଣେ ଯୁବକଙ୍କ ପାଖକୁ ପଠାଉଥିଲେ। ତେବେ ଯୁବକ ଜଣକ ଏହି ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଇଣ୍ଟରନେଟ୍ରେ ଛାତ୍ରୀମାନେ ନିଜ ନିଜର ଏମ୍ଏମ୍ଏସ୍ ଦେଖିବା ପରେ ୟୁନିଭର୍ସିଟିରେ ହଙ୍ଗାମା ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ନେଇ ଛାତ୍ର ସଂଗଠନ ଜୋରଦାର ପ୍ରଦର୍ଶନ କରୁଥିବା ବେଳେ ବିଶ୍ୱବିଦ୍ୟାଳୟ ମ୍ୟାନେଜିଂ କମିଟି ଏହାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଶନିବାର ବିଳମ୍ବିତ ରାତ୍ରିରେ ଉତ୍ତେଜିତ ଛାତ୍ରଛାତ୍ରୀମାନେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟକୁ ଘେରିଯାଇ "we for ଜଷ୍ଟିସ୍‌ର ନାରା ଦେଇଥିଲେ। ହଙ୍ଗାମା ଏତେ ତୀବ୍ର ହୋଇଥିଲା ଯେ ପୋଲିସ ଫୋର୍ସକୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଆୟତ୍ତ କରିବାକୁ ପଡ଼ିଥିଲା। କିନ୍ତୁ ଉତ୍ତେଜିତ ଛାତ୍ରଛାତ୍ରୀମାନେ ପିସିଆର୍ ଗାଡ଼ିକୁ ମଧ୍ୟ ଓଲଟାଇ ଦେଇଥିଲେ ଏବଂ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ଅଭିଯୁକ୍ତ ଯୁବତୀଙ୍କୁ ହଷ୍ଟେଲର ଏକ ରୁମ୍ରେ ବନ୍ଦ ରଖାଯାଇଛି। ତାଙ୍କ ବିରୋଧରେ ୟୁନିଭର୍ସିଟି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। Bureau report, mobile news 24/7।